ମତେ ଦେଖିବୁ
ରନ୍ଧ୍ର ଟା ଫୁଲ କରିବାକୁ କହୁଛି, ଧାଇଁ ଯା।
ସାନ୍ତେ, ଲୋକ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା, ଗୋଟେ କାମ କରିବୁ ରେ।
ହଁ ସାନ୍ତେ। କି କାମ ସାନ୍ତେ?
ଆରେ ସିଧା କଥା ବାବା ଯେତେବେଳେ ଆସିଥିଲେ, ତାଙ୍କ କପଡ଼ା ଗୋଟେ ସଫା କରିଦେବୁ।
ହଁ। ନାଇଁ ଲୋ ସାନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ିଦେଲିଣି।
ସେ କାମ 6 ମାସ ହେଲା ଛାଡ଼ିଦେଲାଣୁ, ତାହେଲେ କାମ କରିବ କିଏ, ହବ କେମିତି?
ହଁ। କାଇଁ, ମୋ ଘରବାଲି କରିବ।
ତୋ ଘର ବାଲି କରିବ?
ହଁ।
ସେ କଣ ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକିଦେ।
ଠିକ ଅଛି।
ସୁନା ଦରି ମୋ ଦାସୀ ଆସିବୁ ଧାଇଁଲ, ସୁନା ଦରି ମୋ ଦାସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ସୁନା ଦରି ମୋ ଦାସୀ ଆସିବୁ ଧାଇଁଲ, ସୁନା ଦରି ମୋ ଦାସୀ। ଦେଖିବୁ ବାବାଜୀ ନର ହରି ନାମେ ବୋଇବଳ, ହରି ନାମେ ବୋଇବଳ।
ତାର ଗୋଟେ ସାର୍ଟ ମାରିଦେଇଛି।
ଯେତେ ପାପ ଥିଲେ କର, ଯେତେ ପାପ ଥିଲେ କର, ଯିବେ ପଳାଇଲ, ସୁନା ଦରି ମୋ ଦାସୀ ଆସିବୁ ଧାଇଁଲ, ସୁନା ଦରି ମୋ ଦାସୀ। ବାରିଲା ଡାକ ବାରି ରଜତ ନାରୀ, ବାରିଲା ଡାକ ବାରି ରଜତ ନାରୀ। ତାର ସାବୁନ ହସ୍ତେ ଧରି ରଜତ ନାରୀ, ବାରିଲା ଡାକ ବାରି ରଜତ ନାରୀ। ମୁଦି ସୁଦିନ ବସନ ଦିଶଇ କି ଶୋଭନ, ମୁଦି ସୁଦିନ ବସନ। ରଜକର ବ୍ରହ୍ମଚାରୀ ରଜତ ନାରୀ, ବାରିଲା ଡାକ ବାରି ରଜତ ନାରୀ।
ଏ ସବୁ ଚ୍ୟାନେଲକୁ ଛାଡୁଛି, ସେଥିପାଇଁ ମୁଁ ଭଲରେ କରୁଛି।
ଗଳାରେ ସୁନାହାର ଦିଶଇ କି ସୁନ୍ଦର, ଗଳାରେ ସୁନାହାର। ପୋଷା ମାରିଛି ରତ୍ନାବତୀ ରଜତ ନାରୀ, ବାରିଲା ଡାକ ବାରି ରଜତ ନାରୀ। କେତେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା, କେତେ କହି ଚଳିଗଲା। ରଘୁନାଥ କର ଯୋଡ଼ି ରଜତ ନାରୀ, ବାରିଲା ଡାକ ବାରି ରଜତ ନାରୀ।
ଥରେ ହଲାରେ ନା ହଲା ନା, ସେ ଚ୍ୟାନେଲକୁ ଛାଡୁଛି।
ଏଇ ତ ହୁଣ୍ଡି ଆସିଲା, ତାକୁ ଟିକେ ବୁଝେଇ ଦିଅ।
ହଇଲୋ ଶାଳୀ ମାଗିନା, ଖାଇଟା ତୁ କୁଆଡ଼େ ଯାଇଥିଲୁ କିଲୋ?
ମୁଁ ମୋ ବାପ ଘରକୁ ଯାଇଥିଲି।
କାହା ପାଖକୁ ଯାଇଥିଲୁ?
କାହା କହିଲି ପରା କାହା
ସତ କାହା ପାଖକୁ ଯାଇଥିଲୁ? ସତ କହିଲୁ।
ମତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୁଳରୁ କିଲୋ ଅଲଗା ହେଲୁ। ଶୁଣିଆର ଯଦି କହୁଇ ଶେଷ କ୍ରୋଧ ମୋଚନରେ, ଶେଷ କ୍ରୋଧ ମୋଚନ, ମତେ ତୁ କହିଲୁ ହିତଟି ବୋଲି ଆଜି ତୁ ଜାଣ।
ହଇଲୋ ଶାଳୀ ମାଗିନା, ଏ ଶାଢ଼ୀ ଗୋଟେ କୋଉଠୁ ଆଣିଲୁ କିଲୋ? ହଇଲୋ ଶାଳୀ, ଭିତରେ
ଶାଢ଼ୀ ଖଣ୍ଡିକ କେ ଦେଲା ତତେ, କପଟି ନାରୀ ଲୋ ତତେ, କପଟି ନାରୀ? ସତ କଥା ଯେବେ ନ କହୁ କେଣେ ଦେବି ମାରି। ତୋ ପାଇଁ ଧରମା ଦେଇଛି ଏଠି ଖଣ୍ଡିକ ଶାଢ଼ୀରେ, ଏଠି ଖଣ୍ଡିକ ଶାଢ଼ୀ। ନାରୀ ସଙ୍ଗେ ପ୍ରୀତି ଦେଖି କହୁ ମୁହଁକୁ ମୋଡ଼ି।
ତୋର ରୋଲ ନାହିଁ କି ଆଜି? ରାତି ସାରା ଏଠି ବସେ ଚାର୍ଜ ମୋ ପାୱାର ବ୍ୟାଙ୍କ ଦେଇଦେବି। ରାକେନେ ସବୁ ଜାଗା ରେକର୍ଡିଂ କରିବୁ। ରହ, ମୁଁ ମେମୋରି ଉଡ଼େଇ ଦଉଛି, ଏକାଥରେ କାଟିବୁ।
ଯେବେ ଦୋଚାରି କୋଇଟି କହୁ ଅଛୁରେ କଥା, ଜଗତ ରାଜାର ଝିଅର ବେଶା କରିବା କଥା।
ଡାଇଲଗ କହିଲେ କେବଳ ଜୁମ୍ କରିବୁ, ନହେଲେ ଜୁମ୍ କରିବୁନି, ଖରାପ ହେଇଯିବ। ବୁଝୁନୁ କରୁଛୁ। ଏତିକିରେ ରହ ଲଗେଇବୁ।